ମଲ୍ଲିକା, କାର୍ତ୍ତିକ ପୂର୍ଣ୍ଣିମା ଦିନ ମୁଁ ତମକୁ ସପୋର୍ଟ କରିଥିଲି ଆଉ ତମ ପାଇଁ ମାମାଙ୍କୁ ବୁଝେଇଥିଲି, କିନ୍ତୁ ଏଥର ମୁଁ ତମକୁ କେବେ ବି ସପୋର୍ଟ କରିବିନି ମଲ୍ଲିକା। ତମେ ଆଜି ମହାଶିବରାତ୍ରି ଭଳି ପବିତ୍ର ଦିନରେ ବ୍ରତକୁ ଅପମାନ କରିଛ, ଓଡ଼ିଆ ଘରର ରୀତିନୀତି ସଂସ୍କୃତି ପରମ୍ପରାକୁ ଅପମାନିତ କରିଛ ଆଉ ମାଙ୍କ ବିଶ୍ୱାସକୁ ଧୋକା ଦେଇଛ। ତେଣୁ ଏଥର ମୋତେ ନିଜେ ଯାଇକି ମାଙ୍କୁ ଏସବୁ କଥା କହିବା ପାଇଁ ପଡ଼ିବ।
ଅଂଶ, ପ୍ଲିଜ୍ ପ୍ଲିଜ୍ ଏକଥା ମାଙ୍କୁ କୁହନି।
ନାଇଁ ମଲ୍ଲିକା, ମୋତେ ଯେମିତି ହେଲେ ଏକଥା ମାମାଙ୍କୁ କହିବା ପାଇଁ ପଡ଼ିବ। ଆଉ ଏଥର ତମେ ଆମ ସହିତ ମନ୍ଦିରକୁ ଯାଇପାରିବନି।
ଅଂଶ, ଅବଶ୍ୟ ତମ ପରିବାର ବିଷୟରେ କୌଣସି ବି କଥା କହିବାରେ ମୋର ଅଧିକାର ନାହିଁ, କିନ୍ତୁ ତମେ ଯଦି ଖରାପ ନ ଭାବିବ ତାହେଲେ ମୁଁ ତମକୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି।
ଠିକ୍ ସମୟକୁ ଇଏ ଏଠି ଆସି କେମିତି ପହଞ୍ଚିଗଲା କେଜାଣି? ଅଂଶଙ୍କ ସାମ୍ନାରେ ମୁଁ ଇନସଲ୍ଟ ହଉଥିଲି ଚଳୁଥିଲା, ଏବେ ୟା ସାମ୍ନାରେ ଆହୁରି ଇନସଲ୍ଟ ହବାକୁ ପଡ଼ିବ। ଛେ।
କୁହ।
ପ୍ଲିଜ୍ ଅଂଶ, ଏକଥା ତମେ ତମ ମାଙ୍କ ଆଗରେ ପ୍ଲିଜ୍ କୁହନି।
କିନ୍ତୁ କାହିଁକି? ମୋ ମାମାଙ୍କ ଆଗରେ ଏତେ ବଡ଼ ମିଛ କଥା ଲୁଚେଇ ପାରିବିନି।
ମୁଁ ଜାଣେ ଅଂଶ, ଆଉ ତମର ରାଗିବାଟା ବି ସ୍ୱାଭାବିକ, ମୁଁ ମନା କରୁନି, କିନ୍ତୁ ଥରେ ଚିନ୍ତା କର ଅଂଶ, ଗତ 4 ଦିନ ହେଲାଣି ମା ଏଇ ପୂଜା ପାଇଁ କେତେ କ'ଣ ଆୟୋଜନ କରୁଛନ୍ତି। ଏଇ ପୂଜା ପାଇଁ ମା କେତେ ଉତ୍ସାହିତ ଅଛନ୍ତି, କେତେ ଶ୍ରଦ୍ଧା କେତେ ଭକ୍ତିର ସହିତ ଆଜିର ଦିନକୁ ମା ଅପେକ୍ଷା କରିଛନ୍ତି। ତେଣୁ ଏଇଭଳି ପରିସ୍ଥିତିରେ ଯଦି ସେ ଜାଣିବାକୁ ପାଆନ୍ତି ଯେ ପୂଜା ପୂର୍ବରୁ ହିଁ ଏ ମଲ୍ଲିକା ବ୍ରତ ଭାଙ୍ଗି ସାରିଛି, ତାହେଲେ ତାଙ୍କ ଆସ୍ଥା ଆଉ ବିଶ୍ୱାସକୁ କେତେ ବଡ଼ ଧକ୍କା ନ ଲାଗିବ। ତାଙ୍କ ହୃଦୟକୁ ବହୁତ ବାଧିବ ଅଂଶ, ମନେ ମନେ ସେ ବହୁତ କଷ୍ଟ ପାଇବେ। ବ୍ରତ, ଉପାସ, ପୂଜା ଏସବୁ କଲାବେଳେ ନା ମନ ଶୁଦ୍ଧ ରହିବା ଦରକାର, ଖୁସି ରହିବା ଦରକାର। କିନ୍ତୁ ମା ଯଦି ମନରେ କଷ୍ଟ ଆଉ ଗ୍ଲାନି ନେଇକି ପୂଜା କରିବେ ତାହେଲେ ସେ ପୂଜା କେବେ ବି ସଫଳ ହେବନି ଅଂଶ, ଅଧୁରା ହେଇକି ରହିଯିବ। ତାହେଲେ ଏତେ ସବୁ କଷ୍ଟ କରି ଦିନ ସାରା ଉପବାସ ରହି ଯଦି ସେଇ ପୂଜା କରିବେ ତାହେଲେ ସେ ପୂଜାର ଆଉ କୌଣସି ବି ମହତ୍ଵ ରହିବନି।
ଠିକ୍ ଅଛି, ମୁଁ ମାମାଙ୍କୁ କିଛି ବି କହିବିନି।